ବର୍ତ୍ତମାନ ଆମେ ଫମ୍ପା ଗୋଲକ କଥା ଚିନ୍ତା କରିବା। ଫମ୍ପା ଗୋଲକର ଆମେ ଜାଣିଛେ ଦୁଇଟି ପୃଷ୍ଠତଳ ଥାଏ, ଗୋଟେ ବାହ୍ୟ ପୃଷ୍ଠତଳ ଆଉ ଗୋଟେ ଅନ୍ତଃ ପୃଷ୍ଠତଳ। ଦୁଇଟା ଯେହେତୁ ପୃଷ୍ଠତଳ ଅଛି, ତାର ଦୁଇଟା ବ୍ୟାସାର୍ଦ୍ଧ ଅଛି। ଗୋଟେ ହେଉଛି କ୍ଷୁଦ୍ର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ଆଉ ଗୋଟେ ହେଉଛି ବୃହତ୍ ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ତ ଆର ଉଦାହରଣ କ'ଣ ଆସିବ ନା, ରବର ବଲ୍ ଦେଖିଥିବ। ରବର ବଲ୍ର ବାହାର ଗୋଟେ ପୃଷ୍ଠତଳ ଅଛି, ତାକୁ ବାହ୍ୟ ପୃଷ୍ଠତଳ, ଭିତରେ ଗୋଟେ ପୃଷ୍ଠତଳ ଯେଉଁ ଫମ୍ପାଟା, ଏ ପୁରା ନେଇକି ଆମର ଫମ୍ପା ଗୋଲକ ତିଆରି ହେଇଥାଏ। ଆଉ ଫମ୍ପା ଗୋଲକର ମଧ୍ୟ ବିଭିନ୍ନ ପ୍ରକାର ସୂତ୍ର ଅଛି, ସେଇଟା ଆମେ ବର୍ତ୍ତମାନ ଚିନ୍ତା କରିବା ଆଉ ଆଲୋଚନା କରିବା। ସୂତ୍ର ଗୁଡ଼ାକ ବର୍ତ୍ତମାନ ଲେଖିବା। ବର୍ତ୍ତମାନ ଦେଖ, ଫମ୍ପା ଗୋଲକର ଚାରିଟା ସୂତ୍ର ଅଛି, ଯଥା ବହିର୍ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥ ବାହାରଟା, ଅନ୍ତଃ ପୃଷ୍ଠତଳ କ୍ଷେତ୍ରଫଳ ଭିତର ପାର୍ଶ୍ୱର ପୃଷ୍ଠର କ୍ଷେତ୍ରଫଳ, 3 ନମ୍ବର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଏ ଦୁଇଟା ଯାକୁ ମିଶାଇ ଦେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଳାଇ ଆସିବ। 4 ନମ୍ବର ହେଉଛି ଘନଫଳ ବା ଆୟତନ। ଏ ସୂତ୍ର ଯାକ ଏତେ ଘୋଷିବାକୁ ପଡ଼ିବନି ବା ଏତେ ମନେ ରଖିବାକୁ ପଡ଼ିବନି। ଯେଉଁ ପିଲାମାନେ ନିଦା ଗୋଲକ ବିଷୟରେ ସବୁ ସୂତ୍ର ବୁଝିଛନ୍ତି, ଜାଣିଛନ୍ତି, ସେମାନେ ଏଗୁଡ଼ା କରିପାରିବେ। ଦେଖ, ଆମେ ପଢ଼ିଛେ ନିଦା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର। ଯେହେତୁ ଏଇଟା ବହିର୍ପୃଷ୍ଠତଳ କ୍ଷେତ୍ରଫଳ କହିଲା, ତାହେଲେ ଏଇଟା ଆମର କ୍ୟାପିଟାଲ ଆର୍ଟା ବ୍ୟବହାର ହେବ। ତାହେଲେ କ'ଣ ଆସିବ? 4 pi r square, 4 pi capital R square. ସେମିତି ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଆସିବ? 4 ପାଇ ସ୍ମଲ୍ ଆର୍ ସ୍କୋୟାର। ଏଇଟା ହେଉଛି ଅନ୍ତଃପୃଷ୍ଠ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ଏ ଦୁଇଟାକୁ ମିଶାଇ ଦେବା କଥା। କ'ଣ ନା 4 pi capital R square plus 4 pi small r square. ତାହେଲେ ଏଠି କ'ଣ କମନ୍ ବାହାରିବ? 4 ପାଇ 4 ପାଇ କମନ୍ କାଟିଦେବା, ତାହେଲେ କ'ଣ ଆସିବ? 4 ପାଇ ବ୍ରାକେଟରେ capital R square plus small r square. ଏ ହେଉଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏଇଟା। ସେମିତି ଘନଫଳ ବା ଆୟତନର ସୂତ୍ର କ'ଣ? ଆମେ ନିଦା ଗୋଲକରେ ପଢ଼ିଛେ 4/3 pi r cube plus sorry minus 4/3 pi small r cube. ତାହେଲେ ଏଇଠି କ'ଣ କମନ୍ ବାହାରିବ? 4/3 ପାଇ, 4/3 ପାଇ ବନ୍ଧନୀ ଭିତରେ capital R cube minus small r cube. ବାସ୍, ଏ ଚାରିଟା ସୂତ୍ର ଆମକୁ ହେତୁ ରଖିବାକୁ ପଡ଼ିବ। ବହିର୍ପୃଷ୍ଠତଳ ଫମ୍ପା ଗୋଲକର ବହିର୍ପୃଷ୍ଠତଳ କ୍ଷେତ୍ରଫଳ 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର, ଅନ୍ତଃପୃଷ୍ଠତଳ କ୍ଷେତ୍ରଫଳ 4 ପାଇ ସ୍ମଲ୍ ଆର୍ ସ୍କୋୟାର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 4 pi into r square plus r square। ଘନଫଳର ସୂତ୍ର ହେଉଛି 4/3 pi into r cube minus r cube। ତାପରେ ନେକ୍ସଟ ଅର୍ଦ୍ଧଗୋଲକ ଚିନ୍ତା କରିବା। ବର୍ତ୍ତମାନ ଅର୍ଦ୍ଧଗୋଲକ ବିଷୟରେ ଆଜି ଜାଣିବା। ଅର୍ଦ୍ଧଗୋଲକ ମାନେ ଆମେ ଜାଣିଛେ ଗୋଲକର ସମାନେ ମଝିରୁ ଯଦି ଆମେ ଦ୍ୱିଭାଗ କରିଦେବା, ଅର୍ଥ ଜ୍ୟାମିତିକ ସଂଜ୍ଞା ଅନୁଯାୟୀ ଗୋଟିଏ ଗୋଲକର କେନ୍ଦ୍ର ଦେଇକି ଯଦି ଗୋଟେ ସମତଳ ସୃଷ୍ଟି କରିବା, ତାହେଲେ ଉକ୍ତ ସମତଳ ଗୋଟିଏ ଗୋଲକକୁ ଦୁଇଟା ଅର୍ଦ୍ଧଗୋଲକରେ ପରିଣତ କରୁଛି। ତାମାନେ ଅର୍ଦ୍ଧଗୋଲକର ଚିତ୍ରଟା ଏମିତି ହେବ। ଏବେ ଦେଖିବା, ଅର୍ଦ୍ଧଗୋଲକର ଦୁଇଟା ପୃଷ୍ଠ ଅଛି, ଗୋଟେ ହେଉଛି ବକ୍ରତଳ ପୃଷ୍ଠ, ଆଉ ଗୋଟେ ହେଉଛି ଆଧାର। ଆଧାରଟା ଆମର ବୃତ୍ତାକାର କ୍ଷେତ୍ରଟା, କିନ୍ତୁ ଏଇଟା ହେଉଛି ବକ୍ରତଳ ପୃଷ୍ଠ। ଆଉ ଆଧାରର ଓ ଏ ହେଉଛି ବ୍ୟାସାର୍ଦ୍ଧ, ଅର୍ଥ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ହେଉଛି ଓ ଏ, ଯାହାକୁ ଆମେ ସ୍ମଲ୍ ଆର୍ ରୂପେ ଚିହ୍ନିତ କରିଥାଉ। ଏଇଠି ଆମେ ଚିନ୍ତା କରିବା, ଏଇଠି ଦେଖ, ଏଇଠି ଅର୍ଦ୍ଧଗୋଲକର ଚାରିଟା ସୂତ୍ର ଅଛି। ଗୋଟେ ହେଉଛି ବକ୍ରତଳର କ୍ଷେତ୍ରଫଳ ସୂତ୍ର କ'ଣ ଆସିବ, ଆଧାରର କ୍ଷେତ୍ରଫଳ କ'ଣ ଆସିବ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଆସିବ, ଘନଫଳ ବା ଆୟତନ କ'ଣ ଅଛି। ଏ ଚାରିଟା ଯାକ ସୂତ୍ରକୁ ଆମେ ମନେ ନ ରଖି ମଧ୍ୟ ଆମର ହେତୁ ରହିଯିବ। କେମିତି ନା ଆମେ ପୁରା ବୃତ୍ତର ବା ସରି ପୁରା ଗୋଲକର ଆମେ ସୂତ୍ର ଜାଣିଛେ, ତାର ଅଧା ଅଧା କରିଦେଲେ ଏ ସବୁ ଯାକ ସୂତ୍ର ପଳେଇ ଆସିବ। ଦେଖ, ଫାଷ୍ଟ ହେଉଛି ବକ୍ରତଳର କ୍ଷେତ୍ରଫଳ। ଆମେ ପୁରା ନିଦା ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ପଢ଼ିଥିଲେ? 4 ପାଇ ଆର୍ ସ୍କୋୟାର ପଢ଼ିଥିଲେ। ତାର ଅଧା କରିଦେଲେ 2 ପାଇ ଆର୍ ସ୍କୋୟାର। ତାମାନେ ବକ୍ରତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ସ୍କୋୟାର। ଏଇଟାକୁ ମନେ ରଖିବା ଦରକାର ନାହିଁ, ଯେହେତୁ ଅଟୋମେଟିକ୍ ଆମେ ଜାଣିଛେ ପୁରା ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର, ତାକୁ ଅଧା କରିଦେଲେ 2 ପାଇ ଆର୍ ସ୍କୋୟାର ହେଇଗଲା। ସେମିତି ଆଧାରର କ୍ଷେତ୍ରଫଳ ଆମେ ଜାଣିଛେ, ଆଧାରଟା ଏକ ବୃତ୍ତାକାର କ୍ଷେତ୍ର, ତ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ଏଇଟା ପଳେଇ ଆସିଲା ପାଇ ଆର୍ ସ୍କୋୟାର। ତାପରେ ଆସିଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ମାନେ ଏ ଦୁଇଟାର ସମଷ୍ଟି, ବକ୍ରତଳର ପୃଷ୍ଠର କ୍ଷେତ୍ରଫଳ ଆଉ ଆଧାରର କ୍ଷେତ୍ରଫଳ ଦୁଇଟା ମିଶାଇ ଦେଲେ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଳେଇ ଆସିବ। ତାମାନେ 2 pi r square plus pi r square equal to 3 pi r square। ତାପରେ ଆସିଲା ଘନଫଳ ବା ଆୟତନ। ଆମେ ନିଦା ପୁରା ଗୋଲକର ଘନଫଳ କ'ଣ ଜାଣିଛେ? 4/3 pi r square, sorry, pi r cube। ତାକୁ ଯଦି ଆମେ ବାଇ ଟୁ କରିବା, ବାଇ ଟୁ କରିବା ଯାହା, ହାଫ୍ରେ ଗୁଣିଦେବା ତାହା। ତାମାନେ ଆମର ପୁରା କେତେ ଆସିଛି? ପୁରା ଗୋଲକର 4/3 into pi r cube ଅଛି। ଆକୁ ଆମେ କ'ଣ କରିବା? ହାଫ୍ରେ ଗୁଣିଦେବା। ମୁଁ ହାଫ୍ରେ କାହିଁ ଗୁଣିଲି? ବାଇ ଟୁରେ ହରିବା ଯାହା, 1 ବାଇ 2ରେ ଗୁଣିଦେବା ତାହା। ତାମାନେ ଏଇଠି ଟୁ ଟୁ କ୍ୟାନସେଲ୍। ତାହେଲେ ଆମର କ'ଣ ଆସିଲା? 2/3 ପାଇ ଆର୍ କ୍ୟୁ। ଇଏ ହେଉଛି ଅର୍ଦ୍ଧଗୋଲକର ଘନଫଳ ବା ଆୟତନର ସୂତ୍ର। ବର୍ତ୍ତମାନ ଆଜି ଆମେ ସବୁ ପ୍ରଥମେ ନିଦା ଗୋଲକ ବିଷୟରେ ପଢ଼ିଲେ, ଫମ୍ପା ଗୋଲକ ବିଷୟରେ ପଢ଼ିଲେ, ଅର୍ଦ୍ଧଗୋଲକ ବିଷୟରେ ପଢ଼ିଲେ, ଆଉ ସମସ୍ତଙ୍କର ସୂତ୍ରକୁ ଆମେ ବାହାର କଲେ। ତ ପିଲାମାନେ, ଏ ସବୁଯାକ ଗଣିତକୁ ବା ସୂତ୍ରକୁ ଆମେ ଅଭ୍ୟାସ କରିବା, ବାରମ୍ବାର ମନେ ପକାଇବା, ହେତୁ ରଖିବା, ତାହେଲେ ଯାଇକି ଆମେ ସବୁ ଗଣିତ କରିପାରିବା। ଧନ୍ୟବାଦ। ବର୍ତ୍ତମାନ ଦେଖ, ନିଦା ଗୋଲକର ଘନଫଳ ବା ଆୟତନ ବ୍ୟାସ ଦତ୍ତ ଥିଲେ କ'ଣ ସୂତ୍ର ଆସିବ? ଆମେ ଜାଣିଛେ ବ୍ୟାସାର୍ଦ୍ଧ ଯେ ଦତ୍ତ ଅଛି, ତାହେଲେ କ'ଣ ଆସିବ? 4/3 ପାଇ ଆର୍ କ୍ୟୁ। କିନ୍ତୁ ବ୍ୟାସାର୍ଦ୍ଧ ଥିଲେ ଆମେ ଏ ସୂତ୍ରଟା ବ୍ୟବହାର କରିବା, କିନ୍ତୁ ଯେତେବେଳେ ବ୍ୟାସ ଦେଇଥିବ କୋଶ୍ଚିନ୍ରେ, ତାହେଲେ ତାର ଫର୍ମୁଲା କ'ଣ, ଏଇଟା ଆମେ ବାହାର କରିବା। ଦେଖ, 4/3 ପାଇକୁ ପାଇ ଲେଖିଲି। ଏଠି ଯେଉଁ ଆର୍ କ୍ୟୁ ଅଛି, ଏଠି ଡି ବାଇ ଟୁର ହୋଲ୍ କ୍ୟୁ ଲେଖିପାରିବି ନା ନାହିଁ? କାହିଁକି ଆମେ ଜାଣିଛେ r equal to d by 2 ପଢ଼ିଛେ ଆମେ ଫାଷ୍ଟ ବେସିକ୍ କନସେପ୍ଟର ଫାଷ୍ଟ ଆମେ ପଢ଼ିଛେ r equal d by 2। ସେଥିପାଇଁ ମୁଁ ଏଠି ଆର୍ ଜାଗାରେ ଡି ବାଇ ଟୁର ହୋଲ୍ କ୍ୟୁ ଦେଲି। ତାହେଲେ ଏଇଟା କ'ଣ ଆସିବ? 4/3 ପାଇ, ଏଟାକୁ କ୍ୟୁ କରିବା, ତାମାନେ ଡି କ୍ୟୁ ବାଇ ଦୁଇର କ୍ୟୁ କେତେ? 8। ଏଠି ସବୁ ଗୁଣନ ଚିହ୍ନ ଦିଆହେବ। ତାହେଲେ କ'ଣ ଆସିବ? 4/3 into pi into d cube, sorry, ଏଇଠି କ'ଣ କ୍ୟାନସେଲ୍ ହେବ? ଚାରି ଏକ ଚାରି, ଚାରି ଦୁଗୁଣେ ଆଠ। ତାମାନେ ଏଠି କ'ଣ ରହିଲା? ଡି କ୍ୟୁ ବାଇ ଟୁ, ଏଠି 1/3 ରହିଲା। ତାହେଲେ ଏଇଟା ଆମେ କେମିତି ଲେଖିବା? ପାଇ ବାଇ ପାଇ ବାଇ ଦୁଇ ତିରିକି ଛଅ ଇଣ୍ଟୁ ଡି କ୍ୟୁ। ବାସ୍, ଏଇଟା ଗୋଟେ ସୂତ୍ର, ଯେଉଁଟାକି ନିଦା ଗୋଲକର ଘନଫଳ ଯଦି ବ୍ୟାସ ପଚାରିଲା, ତାହେଲେ ଆମେ ଡାଇରେକ୍ଟ ଏ ଫର୍ମୁଲା ପକେଇକି ଆମେ ଘନଫଳ ବା ଆୟତନ ନିର୍ଣ୍ଣୟ କରିଦେଇପାରିବା।